ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାରଳା ମା ଝିଅ ଭ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ଆଉ ସବୁବେଳେ ମୋ ବାଗେଶ୍ୱର ବାଲାଜୀ, ଶାରଳା ମାଙ୍କର ଏମିତି ଜୟ ଜୟକାର ହେଉଥାଉ। ମମତା ସିଂ ବୋଲି ଜଣେ ଝିଅ, ସେ ମେସେଜ୍ କରିଥିଲେ। ତାଙ୍କର ଜବ୍ ହେଉନଥିଲା। ସେ ମାନସିକରେ ନଡ଼ିଆ ବସେଇଥିଲେ, 2 ମାସ ହେଲାଣି। ଆଉ ତାଙ୍କର ଏମିତି ଅଭ୍ୟାସ, ମାନେ କହୁଥିଲେ କି ଆଇଁଷ ନହେଲେ ମୁଁ ଖାଇପାରେ ନା ଏମିତି। ଆଉ ମୁଁ ଜାଣିପାରିଲିନି କେମିତି ମୁଁ ଆଇଁଷ ଛାଡ଼ିଦେଲି। କହୁଛନ୍ତି, ଦିଦି, ମୁଁ କହିଲା ବେଳକୁ ମୋ ଆଖିରେ ଲୁହ ଆସିଯାଉଛି। ବାଲାଜୀ ସତରେ ବହୁତ ଦୟାବାନ, ନିଶ୍ଚିତ ରୂପରେ ବାଲାଜୀ ବହୁତ ଦୟାବାନ। ତା ସହିତ ମମ ଶାରଳା ମା ବହୁତ ଦୟାବାନ। ଆଉ ସେ ଇଷ୍ଟ ଦେବୀ, ତାଙ୍କର ଇଷ୍ଟ ଦେବୀ, କୁଳଦେବୀ। କୁହନ୍ତିନି, ତମେ ଯଦି ନିଜକୁ ସମର୍ପଣ କରିଦେବ ନା, ସେ ନିଶ୍ଚିନ୍ତ ତମ କଥା ଶୁଣିବେ। କାହିଁ ଶୁଣିବେନି? ଆଉ ତାଙ୍କର ବି ମନସ୍କାମନା ପୂର୍ଣ୍ଣ ହେଇଯାଇଛି, ତାଙ୍କର ଜବ୍ ହେଇଯାଇଛି, ସେ ବହୁତ ଖୁସି। ତମେ ଖୁସିରେ ରୁହ, ଶାନ୍ତିରେ ରୁହ। ଆଉ କାଲିଠାରୁ, ଆଜି ତ ଷଷ୍ଠୀ, କାଲିଠାରୁ ଆରମ୍ଭ ହେଇଯାଉଛି ଦଶହରା ପୂଜା। ତ କେମିତି କ'ଣ ଆପଣ ଦଶହରା ପୂଜା କଲେ ଭଲ ହେବ, ସେ ବିଷୟରେ ଆଜିର ଏ ଭିଡ଼ିଓ। ଆଜି ହେଉଛି ଷଷ୍ଠୀ, ନବରାତ୍ରି ତ ଆରମ୍ଭ ହେଇଗଲାଣି। ଆଜି ଷଷ୍ଠୀ ଦିନ। ଯେଉଁମାନେ ବି ନବରାତ୍ରି କରିଛନ୍ତି, ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସବୁଦିନ ଚେଷ୍ଟା କରିବେ ମାଆଙ୍କ ପାଇଁ କେମିତି କ'ଣ ପୂଜା କରିବେ। ଦେଖ, ମେନ୍ ଏଇନା ସବୁବେଳେ ମାଆଙ୍କୁ ଆପଣ କହିବେ। ମୁଁ ଯେତେବେଳେ ମାଆଙ୍କୁ ପୂଜା କରେ, ମୁଁ କହେ, ମା, ନା ମୁଁ ମନ୍ତ୍ର ଜାଣିଛି, ନା ମୁଁ ତନ୍ତ୍ର ଜାଣିଛି, ନା ମୁଁ ଯନ୍ତ୍ର ଜାଣିଛି, କିଛି ବି ଜାଣିନି। ଖାଲି ଏତିକି ଜାଣିଛି, ତୁ ମୋ ମା, ମୁଁ ତୋ ଝିଅ। ବାସ୍, ଏଇ ରୂପରେ ମୁଁ ତୋତେ ପୂଜା କରିବି ଆଉ ମୋ ପୂଜା ତୁ ଗ୍ରହଣ କରିବୁ। ମୁଁ ତ କିଛି ଜାଣିନି ନା, ତ ତୁ ପୂଜା ଗ୍ରହଣ କରିବୁ ନା କେମିତି କ'ଣ ହେବ? ତ ଏମିତି ଯେମିତି ଆପଣଙ୍କ ମନକୁ ଆସୁଛି, ସେମିତି ମାଆଙ୍କୁ ପୂଜା କରନ୍ତୁ। ଯଦି ଆପଣ ହେଲା ୟୁଟ୍ୟୁବରେ ଚେକ୍ କରିବେ, କେଉଁ ଦିନରେ କେଉଁ ମା ବସ୍ତ୍ର ପିନ୍ଧନ୍ତି, ଘରେ ଯେଉଁ ଫଟୋ ଅଛି ତାଙ୍କୁ ପୂଜା କରିବା ପାଇଁ କ'ଣ ଭୋଗ କରିବା ପାଇଁ, ଆପଣଙ୍କର ଇଚ୍ଛା ହିସାବରେ ଭୋଗ କରିବେ। ତ ମାଆଙ୍କର ନା ବହୁତ ପ୍ରିୟ ଭୋଗ ହେଉଛି ଗୋଲାପଜାମୁ, ଗୁଲୁଗୁଲା, ଏଗୁଡ଼ା ମାଆଙ୍କର ବହୁତ ପ୍ରିୟ। ଗୋଲାପଜାମୁ ତ ଆରାମସେ ଆପଣ ଘରେ ବନେଇ ପାରିବେ, ନହେଲେ ନାହିଁ ଯେଉଁଠି ବିନା ପିଆଜ ରସୁଣ ମିଳୁଛି ଭୋଗ, ସେଠୁ ଆପଣ ଆଣିପାରିବେ। ଆଉ ଘରେ ତ ଗୁଲୁଗୁଲା ଆରାମସେ ବନେଇ ପାରିବେ। ଆଣିପାରିଲେ ଭଲ କଥା, ନହେଲେ ବନେଇଦେବେ। ଅଟାରେ ମା ଯେଉଁ ପାନମଧୁରୀ ଦେଇକିନା, ଗୁଡ଼ ଦେଇକିରି ତାକୁ ଗୋଲ ଗୋଲ, ଛୋଟ ଛୋଟ ଗୋଲ କରିକିନା, ଭଲ ରିଫାଇନ୍ ତେଲ ହେଉ ନହେଲେ ନାହିଁ ଘିଅ ହେଉ, ଆପଣ ଛାଣିକିରି ମାଆଙ୍କୁ ଆରାମସେ ଭୋଗ କରିପାରିବେ। ଆଉ ମାଆଙ୍କୁ କେଉଁ ଫୁଲ ପସନ୍ଦ? ଧଳା ମନ୍ଦାର ପସନ୍ଦ, ଲାଲ ମନ୍ଦାର ପସନ୍ଦ, ଲାଲ କଲର୍ ଗୋଲାପ ପସନ୍ଦ, ଗୋଲାପର ଯେଉଁ ଫୁଲ ହେଉ ମାଆଙ୍କର ପସନ୍ଦ, ପଦ୍ମ ଫୁଲ ପସନ୍ଦ। ତ ଆପଣଙ୍କର ଇଚ୍ଛା, ଯଦି ଆପଣଙ୍କ ପାଖରେ ଏତେ ସବୁ ନାହିଁ, ତେଣିକି ଆପଣଙ୍କ ପାଖରେ ଯେଉଁ ଫୁଲ ବି ଅଛି, ଯଦି ମୋ ମା ସଜ ହେବ, ମୋ ମା ସଜ ହେବ, ତେଣିକି ମୋତେ ଯେଉଁ ଫୁଲ ମିଳିଲା ମୁଁ ସେଇ ଫୁଲରେ ମାଆଙ୍କୁ ସଜ କରିଦେବି। ମା କ'ଣ କେବେ ମନା କରିବ? କେବେ ବି ମନା କରିବନି। ତ ଆପଣଙ୍କ ଇଚ୍ଛା ହିସାବରେ ଯେମିତି ବି ହେଉ, ଆପଣଙ୍କ ଇଚ୍ଛା ହିସାବରେ ଫୁଲ ଦିଅନ୍ତୁ। ଆଉ ମାଆଙ୍କୁ ବେଲପତ୍ର ବହୁତ ପସନ୍ଦ। ଆଉ ଶାରଳା ମାଆଙ୍କର ତ ତୁଳସୀ ପତ୍ର ଲାଗି ହୁଏ। କେବଳ ଶାରଳା ମାଆଙ୍କ ପାଖରେ ତୁଳସୀ ପତ୍ର ଲାଗି ହୁଏ, ଆଉ ସବୁ ମାଆଙ୍କ ପାଖରେ ବେଲପତ୍ର ଲାଗି ହୁଏ, ଆଉ ଦୁବ ବି ଲାଗି ହୁଏ। ଦୁବ ମାଆଙ୍କର ବହୁତ ପସନ୍ଦ। ବେଲପତ୍ର, ଦୁବ। ଆପଣ ଯଦି ମଙ୍ଗଳା ମାଆଙ୍କୁ ପୂଜା କରୁଛନ୍ତି, ଯେଉଁ ମାଆଙ୍କୁ ବି ପୂଜା କରୁଛନ୍ତି, ବେଲପତ୍ର, ଦୁବ ଦିଅନ୍ତୁ। ଆଉ ଯେଉଁମାନେ ଶାରଳା ମାଆଙ୍କୁ ପୂଜା କରୁଛନ୍ତି, ବେଲପତ୍ର ଦିଅନ୍ତୁ, ତୁଳସୀ ପତ୍ର ଦିଅନ୍ତୁ, ଦୁବ ଦିଅନ୍ତୁ, ସବୁ ସବୁ ଦିଅନ୍ତୁ ମାଆଙ୍କ ପାଖରେ। ଆପଣଙ୍କ ଇଚ୍ଛା ମୁତାବକ ଭୋଗ କରନ୍ତୁ। ଆଉ କେଉଁ ମନ୍ତ୍ର ଜପ କରିବେ? ଓମ୍ ଏମ୍ ହ୍ରିମ୍ କ୍ଲିମ୍ ଚାମୁଣ୍ଡାୟ ବିଚେ। ଏଇ ମନ୍ତ୍ର ଥରେ ଗୋଟେ ମାଳା ହେଉ, ନହେଲେ 9 ମାଳା ହେଉ, ଆପଣ ଯଦି ଫ୍ରି ଅଛନ୍ତି ତ ମାଳା ଜପ କରନ୍ତୁ। ଆଉ ବାସ୍ ମାଆଙ୍କୁ ସବୁବେଳେ ଡାକନ୍ତୁ ଆଉ ଏତିକି କୁହନ୍ତୁ, ମା, ମୁଁ ଜାଣିଛି ଯେଉଁ ଦୁଃଖ ହେଉ, ସୁଖ ହେଉ, ଯାହା ବି ଦେଉଛୁ, ମୋ କର୍ମଫଳ ମୋତେ ମିଳୁଛି। ଆଉ ଯାହା ବି କରିବୁ ମୋ ପାଇଁ ଭଲ ହିଁ କରିବୁ। ତ ଯେଉଁଟା ବି ଖରାପ ହେଇ ଆସୁଥିବ ନା, ମା ତାକୁ ଭଲ ହିଁ କରିଦେବେ। କାରଣ ଆମ ହାତରେ କିଛି ନାହିଁ, ସବୁ ତାଙ୍କ ହାତରେ। ସେ ଯାହା ବି କରୁଛନ୍ତି ଆମ ଭଲ ପାଇଁ କରୁଛନ୍ତି। ତ ଏ ବିଶ୍ୱାସ ରଖିଲେ ନା, ନିଶ୍ଚିନ୍ତ ସବୁ ହିଁ ଭଲ ହେବ, ନିଶ୍ଚିତ ଭଲ ହେବ। ତ ଆଉ ବତାଉଛି, ଆଉ ନବମୀ ଦିନ ଗୋଟେ କାମ କରିବେ ଆପଣ। 9ଟା ଲେମ୍ବୁ ନେବେ, ସେଥିରେ ତିଲକ ଲଗାଇଦେବେ। ଏଇ ଯେଉଁ ଲଗେଇଦେବେ, ମୁଁ ତିଲକ ଲଗାଏ, ତ ତିଲକ ଲଗାଇଦେବେ। ତିଲକ ଲଗାଇକିନା ଆପଣଙ୍କ ଯେଉଁ ଦେବୀ ମଣ୍ଡପ ଅଛି ନା, ଦୁର୍ଗା ମଣ୍ଡପ, ସେଇଠି ମାଆଙ୍କ ପାଦ ତଳେ ସେ 9ଟା ଲେମ୍ବୁକୁ ରଖିଦେବେ। ରଖିକିରି ତା କାଲିକି ଆଣିକିରି ସେ ଲେମ୍ବୁକୁ ଆପଣ ପାଣିରେ ଭସେଇ ଦେବେ। ଯଦି ଆପଣଙ୍କର ସେମିତି କିଛି ନାହିଁ ଭସାଇବା ପାଇଁ, ବାଲ୍ଟିରେ ପାଣିରେ ସେଥିରେ ପକାଇ ପାରିବେ, ଭସେଇ ଦେବେ। କିନ୍ତୁ ପାଣିରେ ଭସେଇବେ। ଭସେଇଲେ ଆପଣଙ୍କର ଯେଉଁ ଛୁଆ ରାଗୁଥିବେ, ଦୁଷ୍ଟ ହେଉଥିବେ, କଥା ମାନୁନଥିବେ, ତ ସେମାନଙ୍କ ପାଇଁ ଏଇଟା। ତ ଏଇଟା କରିବେ ନବରାତ୍ରିରେ, ବହୁତ ଭଲ।
ଲାଭ ପାଇବେ। ତ ଆଉ ଆପଣଙ୍କର ମନରେ ଯେମିତି ଆସୁଛି ଆପଣ କରନ୍ତୁ। ଆଉ ସବୁବେଳେ ମାଆଙ୍କୁ ଧ୍ୟାନ କରନ୍ତୁ, ଜପ କରନ୍ତୁ, ମାଳା କରନ୍ତୁ, ଦୁର୍ଗା ସପ୍ତଶତୀ ପଢ଼ନ୍ତୁ, ଆଉ ହନୁମାନ ଚାଳିଶା ପଢ଼ନ୍ତୁ 9 ଥର ହଉ। ଆଉ ମାଆଙ୍କର ମନ୍ତ୍ର, ବୀଜ ମନ୍ତ୍ର ଯେଉଁଟା ଆପଣଙ୍କ ପାଖରେ ଅଛି, ଆପଣ ଜାଣିଛନ୍ତି, ବୀଜ ମନ୍ତ୍ର ଜପ କରନ୍ତୁ ଆଉ ନିଶ୍ଚିତ ଭାବରେ ଭଲ ପ୍ରଭାବ ହିଁ ପଡ଼ିବ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ।